ନମସ୍କାର, ଉଦୟ ଲାବଣ୍ୟର ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଆଠଗଡ଼ ସହର ମଧ୍ୟରେ ଥିବା ଆଠଗଡ଼ NAC ଆଗରେ ଥିବା ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ। ପ୍ରଥମେ ମୋ ନିକଟରେ ଅଛନ୍ତି, ପ୍ରଣିପାତ କରୁଛି ବିଜୁ ପଟ୍ଟନାୟକଙ୍କୁ। ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ବର୍ତ୍ତମାନ ଆଜିର ଏ ବିଶେଷ ସମାଚାର ଆମେ ଆରମ୍ଭ କରୁଛୁ। ଆସନ୍ତୁ ଆମେ ବୁଲିଯିବା ଆଠଗଡ଼ ଶିଶୁ ଉଦ୍ୟାନ ପରିସରକୁ, ଦେଖିବା କେମିତି ଆଠଗଡ଼ ଶିଶୁ ଉଦ୍ୟାନ ଅଛି ଆଉ ଏହାର ରଙ୍ଗ କ'ଣ ଅଛି ସେ ସମ୍ପର୍କରେ ଦେଖିବା। ଆସନ୍ତୁ, ମୋର କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସିଏ ଆପଣଙ୍କୁ ଟିକନିକ୍ ଦେଖେଇବେ ଯେ ଏଠି ଶିଶୁ ଉଦ୍ୟାନ କିଭଳି ଅବସ୍ଥାରେ ଅଛି। ଦେଖନ୍ତୁ, ଏଠି ବାଁ ପଟେ ଦେଖନ୍ତୁ, ଇଏ ହେଉଛି ଶିଶୁ ଉଦ୍ୟାନ, ଶିଶୁ ଉଦ୍ୟାନ ପାର୍କ। ଆକୁ କହିବା ଆମେ ଆଠଗଡ଼ ସହର ମଧ୍ୟରେ ଥିବା ଶିଶୁ ଉଦ୍ୟାନ ପାର୍କ। ଏ ଶିଶୁ ଉଦ୍ୟାନ ପାର୍କ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଏ ବାଁ ପଟେ ଦେଖନ୍ତୁ, ଏଠି ଅଳିଆ ଆବର୍ଜନା ପୋଡ଼ା ଯାଉଛି, ଏଠି ଖୋଳିକି ପକାଇ ଦିଆଯାଇଛି। ଗତ 8 ମାସ ତଳେ, 8 ମାସ ତଳେ ଏ ଶିଶୁ ଉଦ୍ୟାନକୁ ଆସିଥିଲା 80-90 ଲକ୍ଷ ଟଙ୍କା ଆସିଥିଲା। ଆଉ ଏହାର ନବୀକରଣ ପାଇଁ ବିଧାୟକ ବା କୃଷିମନ୍ତ୍ରୀ ଏହାକୁ ଶୁଭ ପ୍ରଦାନ କରିଥିଲେ। ତେବେ ଇତିମଧ୍ୟରେ ପ୍ରାୟ 8-9 ମାସ ବିତିଗଲାଣି, ଏ ଶିଶୁ ଉଦ୍ୟାନର ରଙ୍ଗ ଢଙ୍ଗ କିଛି ବଦଳିନି। ଯୁଆଡ଼େ ଦେଖିବେ ଖାଲି ମାଳ ମାଳ କୁଢ଼ କୁଢ଼ ଅଳିଆ, ଏଠି ଆବର୍ଜନା ଗୁଡ଼ିକୁ ପୋଡ଼ାଯାଇଛି। ଏବଂ ଏ ପୋଡ଼ିଆ ଯିବା ଅବସ୍ଥାରେ ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ, ଏଠି ଇଟା ଗଦା ହେଇଛି। ଏଠି ଦେଖନ୍ତୁ, ଏଠି ପିଲାମାନେ 2-3 ଜଣ ପିଲାମାନେ ଖେଳୁଛନ୍ତି। ଏଠି ଦେଖନ୍ତୁ, ଆଗରେ ଏଠି ସବୁ ଖାଲ ଢିପ ହେଇଗଲାଣି। ତେବେ ଆସନ୍ତୁ ଏଠି ଯିବା, କିଛି ପିଲା ଅଛନ୍ତି, ପିଲାଙ୍କ ନିକଟକୁ ଯିବା। ଏ ପିଲାମାନେ, ଝିଅମାନେ ଆସିଛନ୍ତି ଏଠି ଦୋଳି ଖେଳିବାକୁ। ତେବେ କେମିତି ଦୋଳି ଖେଳୁଛନ୍ତି, ଆସନ୍ତୁ ପଚାରିବା ତାଙ୍କ ନିକଟକୁ ଯେ ସେ ଏବେ କ'ଣ କହୁଛନ୍ତି। ପିଲାମାନେ ବର୍ତ୍ତମାନ ବହୁତ ଖୁସିର ସହ ଆସିଛନ୍ତି ଆଠଗଡ଼ ସହର ମଧ୍ୟରେ ଥିବା ଏ ସୁନ୍ଦର ପାର୍କକୁ, ଏ ଚିଲଡ୍ରେନ୍ସ ପାର୍କ, ଏ ହେଉଛି ବିଜୁ ପଟ୍ଟନାୟକ ପାର୍କ। ତେବେ ଆସନ୍ତୁ, ଯେଉଁମାନେ ଏ ବିଜୁ ପଟ୍ଟନାୟକ ପାର୍କରେ ବର୍ତ୍ତମାନ ଦୋଳି ଖେଳୁଛ, କେମିତି ଲାଗୁଛି?
କିଛି ଲାଗୁ ହିଁ ନାହିଁ, କାହିଁକିନା ଦୋଳି ସବୁ ଭଙ୍ଗା ପଡ଼ିଛି, ଆଉ ସେମିତି ଭଲ ଲାଗୁଛି। ଆଉ
ଦେଖନ୍ତୁ, ଦୋଳି ଭଙ୍ଗା ପଡ଼ିଛି, ପିଲାମାନେ କହୁଛନ୍ତି କିଛି ନାହିଁ ଏଠି। କ'ଣ କହିବ ଝିଅ, ଦୋଳି ଖେଳିବାକୁ ଆସିଛ, ବସିଛ, ମଜା କରୁଛ ନା ନାହିଁ?
କିଛି ନାହିଁ, ପାର୍କ ଗୋଟେ ବହୁତ ଭଲ ଜାଗା, ଯେଉଁଟାକୁ ବହୁତ ମାନେ ସଫାସୁତୁରା ରଖିବା କଥା। ଏଠିକି ପିଲାମାନେ ଆସନ୍ତି, ଟାଇମ୍ ସ୍ପେଣ୍ଡ କରିବେ, ମଜା କରିବେ, ମସ୍ତି କରିବେ। ହେଲେ ଥୋଡ଼ା ମେଣ୍ଟେନ୍ ହେବା ଏଇଠି ଦରକାର ହେଉଛି। କିଛି ବି ଜିନିଷ ମେଣ୍ଟେନ୍ ହେଇକି ନାହିଁ, ଏପଟ ସେପଟ ହେଇକି ସବୁ ପଡ଼ିଛି। ଆଉ ଟିକେ ମେଣ୍ଟେନ୍ କରିକି ଆଉ ଟିକେ ଭଲ ଡେଭଲପ୍ କଲେ ପାର୍କଟାକୁ ବହୁତ ଭଲ ହେବ, ପିଲାମାନେ ଆସିପାରିବେ, ମଜାମସ୍ତି କରିପାରିବେ।
ଆଉ ଜଣେ ଝିଅ ଆମ ନିକଟରେ ଅଛନ୍ତି। ଏଇ ଯେଉଁ ଶିଶୁ ସୁଲଭ ପିଲାମାନେ ଆସନ୍ତି ପାର୍କକୁ ଖେଳିବା ପାଇଁ, ଦୋଳି ଖେଳିବା ପାଇଁ, ବୁଲାବୁଲି କରିବା ପାଇଁ, ଫୁଲ ଗଛ ଦେଖିବା ପାଇଁ, ଏଠି ପ୍ରକୃତରେ ସବୁ କ'ଣ କ'ଣ ଅଛି?
ଫୁଲ ଗଛ ତ ଅଛି, କିନ୍ତୁ ପାର୍କର ଟିକେ ଗଢ଼ଣ ଠିକ୍ ନାହିଁ, ଯେହେତୁ ଦୋଳି ହେରିକା ବି ଛିଣ୍ଡି ଯାଇଛି, ଆଉ ସେପଟେ ଆହୁରି ଦୋଳି ଅଛି, ସେଟା ବି ଛିଣ୍ଡି ଯାଇଛି। ତ ପିଲାମାନେ ଯେହେତୁ ଆସିକି ଖେଳି ପାରୁନାହାନ୍ତି।
ଦେଖନ୍ତୁ, ମୁଁ ଆଉ ଥରେ କହିବି, ଅନୁରୋଧ କରିବି କ୍ୟାମେରାମ୍ୟାନକୁ, ଦେଖନ୍ତୁ ଡାହାଣ ପଟେ ସିଧାସଳଖ ଚିତ୍ର ଦେଖୁଛି। ଏଠି ସବୁ କେମିତି ଗଛ ଲାଗିଥିଲା, ଗଛ ଓପଡ଼ା ଯାଇନି, ନିଆଁ ଲଗେଇ ଦିଆହେଇଛି। ନିଆଁ ଲାଗିଲା ପରେ ଅନେକ ଗଛ ଏଠି ପଡ଼ିଗଲାଣି। ଏଠି ବାଁ ପଟେ ଦେଖନ୍ତୁ, ଏଠି ଆଉ ସେ ଦେଖନ୍ତୁ, ଆଉ ସିଧାସଳଖ ଆମେ ଦେଖିବା ଯେ ଏଠି ଦେଖନ୍ତୁ କିଭଳି ଅବସ୍ଥାରେ ଅଛି। ଏ ଯେଉଁ ଅବସ୍ଥାରେ ଅଛି, ୟାକୁ ତ ପାର୍କ କୁହାଯାଇପାରିବ ନାହିଁ। ଇଏ ସମ୍ପୂର୍ଣ୍ଣ ରାଜନୈତିକ ଅଭିସନ୍ଧି ରଖାଯାଇ ଏ ପାର୍କକୁ ଗଠନ କରାଯାଉନାହିଁ, ଯାହାଫଳରେ ଯେଉଁ ପିଲାମାନେ ଆସୁଛନ୍ତି ମନ ଦୁଃଖର ସହିତ କହୁଛନ୍ତି ଏଠି ପାର୍କ ଅଛି, ହେଲେ ଖେଳିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଏଠି ଦେଖନ୍ତୁ, ଏଇ ଯେଉଁ ଅଛି ଏଠି ଗୋଟେ ପାଣିର ଫୁଆରା, ଏଠି ଗୋଟେ ପାଣିର ଫୁଆରା ହେଉଥିଲା। ଏଠି ପାଣି ଫୁଆରା ହୁଏ, ପାଣି ବାହାରେ ପଦ୍ମ କରାଯାଇଛି ଏବଂ ବିଭିନ୍ନ ପାଣିର ସ୍ପ୍ରେ ହୁଏ, ପିଲାମାନେ ଆସନ୍ତି, ମଜା କରନ୍ତି। କିନ୍ତୁ ଏସବୁ ଜିନିଷ ଆଉ ଆବଶ୍ୟକ କିଛି ନାହିଁ। ତେଣୁ ଏବେ ଆସନ୍ତୁ ଆମେ ସିଧାସଳଖ ଯିବା। ଏଠି ଜଣେ ସାମ୍ବାଦିକ ଘଟଣା ସ୍ଥଳ ପରିଦର୍ଶନ କରିବାକୁ ଆସିଛନ୍ତି ଯେ ଏଇ ଆଠଗଡ଼ NAC ଭିତରେ ଥିବା ଏ ପାର୍କର ଅବସ୍ଥା କେମିତି ଅଛି। ଆସନ୍ତୁ ଆମେ ତାଙ୍କ ନିକଟକୁ ଯିବା ଯେ କ'ଣ କହିବେ। ଆପଣ ତ ଆସିଛନ୍ତି ଆଠଗଡ଼ ଜଣେ ବରିଷ୍ଠ ସାମ୍ବାଦିକ, କ'ଣ କହିବେ?
ଦେଖନ୍ତୁ, ମୁଁ ଆସିଥିଲି ଆଜି ଏ ପାର୍କ ବୁଲିବା ପାଇଁ। ସେ ପାର୍କର ଅବସ୍ଥା ଯାହା ଦେଖିଲି ଭାରି ଦୁଃଖ ଲାଗୁଛି। ଏକରେ ଯେଉଁ ଗଦା ଗଦା କୁଢ଼ କୁଢ଼ ଅନାବନା ଗଛ ସବୁ ଉଠିଛି, ସର୍ପଦଂଶନର ଭୟ ମଧ୍ୟ ରହିଛି। ଆଉ ଯେଉଁ ଆମର ଯେଉଁ ମୂର୍ତ୍ତି ଅଛି ଆମର ପ୍ରଭାତ ପୁରୁଷ ବିଜୁବାବୁଙ୍କର ପ୍ରତିକୃତି ପାଖକୁ, ସେଠି ରାସ୍ତା ଅଧା ପନ୍ତେରିଆ ହେଇଛି। ଯେଉଁ ବି ରଙ୍ଗୀନ ଇଟା ବସିଛି ସେ ସବୁ ଦବି ଉଠିଗଲାଣି, ଖାଲି ବାଲି ଉପରେ ଇଟା ପକାଇ ଦିଆହେଇଛି। ଯେଉଁ ପାଣିର ଫୁଆରା ଅଛି, ସେ ପାଣି ଫୁଆରାଟା ରଙ୍ଗ ଦିଆହେଇଛି ନା ସେଥିରୁ ପାଣି ବାହାରୁଛି କିଛି ନାହିଁ, କି ଆଲୋକର ବ୍ୟବସ୍ଥା ନାହିଁ। ଯେଉଁ ବିଦ୍ୟୁତ ଖୁଣ୍ଟ ଅଛି ସିଏ କଳଙ୍କି ଲାଗିଗଲାଣି, ସେଥିରେ ରଙ୍ଗ ଟିକେ ଲାଗୁନି, ସେ ଗଛଟା ସବୁ ଉଇ ଲାଗିଗଲାଣି।
ଗଛରେ ପାଣି ଦେବାରୁ ଗୁଡ଼ିଏ ଗଛ ମରିଗଲେ ଆପଣ ଦେଖୁଥିବେ। ଆଉ ତେଣୁ ମୋଟାମୋଟି ଭାବରେ ଏହା ଶିଶୁମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ୁଛି।
ଦେଖନ୍ତୁ, କହୁଥିଲେ ସାମ୍ବାଦିକ ଜଣେ, କହୁଥିଲେ ସର୍ବେଶ୍ୱର ପଣ୍ଡା, ବରିଷ୍ଠ ସାମ୍ବାଦିକ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରାମ୍ୟାନ୍ କହିବି, ସିଧାସଳଖ ଚିତ୍ର ବୟାନ କରୁଛି। ଦେଖନ୍ତୁ, ଏସବୁ ଛାଡ଼ିଗଲାଣି। ଇଏ ହେଉଛି ଆଠଗଡ଼ ଶିଶୁ ଉଦ୍ୟାନ ଏବଂ ଗତ କିଛି ମାସ ତଳେ ଆଠଗଡ଼ ବିଧାୟକ 80 ଲକ୍ଷ ଟଙ୍କାରୁ 90 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହାକୁ ନବୀକରଣ କରିବା ପାଇଁ ଶୁଭ ପ୍ରଦାନ କରିଥିଲେ। କୌଣସି ସ୍ଥାନରେ ଫଳକ ନାହିଁ, ଆଉ ଯେଉଁଠି ଆପଣ ଦେଖିବେ ଫଳକ ନାହିଁ, ସେଠି କେବଳ ବ୍ୟାନର ମରାଯାଇ ଏହାକୁ ଶୁଭ ଦିଆଯାଇଥିଲା। ଏଠି ଦେଖନ୍ତୁ, ଅନେକ ଗୁଡ଼ିଏ ଗଛ ଲାଗିଥିଲା, ସେ ଗଛ ଗୁଡ଼ିକ ବର୍ତ୍ତମାନ ମରିଯିବା ଉପରେ, କିଛି ଗଛ ମଧ୍ୟ ବଞ୍ଚିଛି। ଘାସ ଅନେକ ସଂଖ୍ୟାରେ ଘାସ ହୋଇଗଲାଣି, କିନ୍ତୁ ଅନେକ ଗଛ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖାଯାଉଛି। ନିଆଁ ଲାଗିବା ଫଳରେ ଅନେକ ଗଛ ପୋଡ଼ିଯାଇଛି। ତେଣୁ ଏଠି ବି ଅନେକ କର୍ମଚାରୀ ରହୁଛନ୍ତି। ଆଠଗଡ଼ ଏନ୍ଏସିରେ ଅନେକ କର୍ମଚାରୀ ମଧ୍ୟ ରହୁଛନ୍ତି, ଏହାର ସୁରକ୍ଷା ପାଇଁ ମଧ୍ୟ ରହିଛନ୍ତି। ଏଠି ପାର୍କରେ ପିଲା ଖେଳିବେ କ'ଣ, ଏଠି କୁକୁର ଛୁଆ ଖେଳୁଛନ୍ତି। ଇଏ ହେଉଛି ଆଠଗଡ଼ ସହରର, ଇଏ ହେଉଛି ବିଜୁ ପଟ୍ଟନାୟକ ପାର୍କ। ଏଠି ବିଜୁବାବୁଙ୍କୁ ବସାଇ ଦିଆଯାଇଛି। ପୂର୍ବରୁ ଛାତ, ତାଙ୍କ ମୁଣ୍ଡ ଉପରେ ଛାତ ନଥିଲା। ବହୁ ଦାବି କରିଲା ପରେ ଏଠି ଛାତ ଆସିଲା। ଏଠି କେବଳ ପିଲାମାନେ ଖେଳିବା ଜାଗାରେ ଏଠି ବୋଧେ କୁକୁରମାନେ ଡିଆଁଡି କରୁଛନ୍ତି। ଇଏ ହେଉଛି ଆଠଗଡ଼ ସହରର ବିଜୁ ପଟ୍ଟନାୟକ ପାର୍କ। ତେବେ ଆମେ ସରକାରଙ୍କୁ କାହାକୁ କହିବୁ? ଏଠି ତ ଅଭିଯୋଗ କରିବାକୁ କେହି ନାହାନ୍ତି, ଆଉ ଯିଏ ବି ଅଭିଯୋଗ କରୁଛନ୍ତି ସେମାନଙ୍କ ସ୍ୱରକୁ ବଦଳାଇ ଯାଉଛି ବା ଚାପି ଦିଆଯାଉଛି। ତେଣୁ ଏ ପରିପ୍ରେକ୍ଷୀରେ ଏଠି ଆଠଗଡ଼ ସହରରେ ଅଭିଯୋଗ କରିବାକୁ ଡାକିଲେ ମଧ୍ୟ ପ୍ରକୃତରେ କେହି ଆସୁନାହାନ୍ତି। ଯଦି ଆପଣମାନେ ଅଭିଯୋଗ କରିବେ ନାହିଁ, ତାହେଲେ ଏ ସହରର ଉନ୍ନତି ହେବ କ'ଣ, ଏ ପାର୍କର ଉନ୍ନତି ହେବ କ'ଣ? ଆମେ ଆଉ ଥରେ ଶେଷ ପର୍ଯ୍ୟାୟରେ ପହଞ୍ଚୁଛୁ। ଶେଷରେ ଏତିକି କହିବୁ ଯେ ଆଠଗଡ଼ ବିଧାୟକ ଯେଉଁ 80 ଲକ୍ଷ 90 ଲକ୍ଷ ଟଙ୍କାର ଶୁଭ ପ୍ରଦାନ କରିଥିଲେ ଗତ କିଛି ମାସ ତଳେ, ସେ ଟଙ୍କା କୁଆଡ଼େ ଗଲା? ଏ ପ୍ରସଙ୍ଗ ଆଜି ଉଦୟ ଲାବଣ୍ୟ ଆପଣଙ୍କ ନିକଟରେ ଛାଡ଼ୁଛି। ଆଠଗଡ଼ ସହର ବିଜୁ ପଟ୍ଟନାୟକ ପାର୍କ ପରିସରରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।